କାହିଁକି କାନ୍ଦୁଛୁ ରେ ତୁ?
କେବଳ ତୋରି ପାଇଁ। ମୁଁ ମନା କରୁଛି, ତୁ ଝିଅ ପିଲାଟା, ଏ କାମ ପୁଅମାନେ କରନ୍ତି, ହେଲେ ତୁ କଥା ମୋର ଜମା ଶୁଣିଲୁନି। ମଶାଣି ଚଣ୍ଡାଳି ହେଇ ମଶାଣିରେ ଶବ ପୋଡ଼ିଲୁ। ଏବେ ଦେଖିଲୁ ତ, ଦେଖିଲୁ ତ ଏବେ କଣ ହେଲା?
ଆରେ ଶବ ପଡି ନଥିଲେ ଆମ ଘର କେମିତି ଚଳିଥାନ୍ତା ରେ? ଆରେ ତୁ ତ କୋଉ କୂଳକୁ କେମିତି ଆମ ଘର ଚଳିଥାନ୍ତା?
ଆଲୋ, ମୁଁ ଭିକ ମାଗିଥାନ୍ତି, ମୁଁ ଭିକ ମାଗି ତତେ ପୋଷିଥାନ୍ତି, ମୋ ମାକୁ ପୋଷିଥାନ୍ତି।
ଆମ ଭାଇ କେମିତି ପାଠ ପଢିଥାନ୍ତା? ସେ କେମିତି ପାଠ ପଢିଥାନ୍ତା? ବାପାଙ୍କ ପାଇଁ ଔଷଧ କେମିତି ଆଣିଥାନ୍ତା?
ଆଲୋ ଏ ଅପା, ଆଉ ଏଇନେ ଯାହା ସବୁ ଘଟିଗଲା, ଯଦି ବାପା ଏ କଥା ଜାଣନ୍ତି ତାହେଲେ କଣ ହବ ବୁଝିପାରୁଛୁ ତ? ଭଲ ବାପା ଯୋଉ ଭଳିଆ ଲୋକ, ବିଷ ପିଇ ଆତ୍ମହତ୍ୟା କରିବ।
ତୁ ଏ କଥା କାହା ଆଗରେ କହିବୁନି ରେ। ଆରେ ଏଠି ଯାହା ସବୁ ଘଟିଗଲା ତୁ କାହାରି ଆଗରେ କହିବୁନି।
ଏ ଅପା, ଏ ଅପା, ଚାଲ ଆମେ ଥାନାକୁ ଯିବା। ସେ ସନ୍ତାନ ନହେଲେ ଆମେ ଏଫଆଇଆର ଦେବା। ଚାଲ ଅପା।
ଏଇ, ସେମାନେ ବଡ ଲୋକ, ସେମାନଙ୍କ ପାଖରେ ଟଙ୍କା ଅଛି, ଟଙ୍କା ଦେଇ ସେମାନେ ଖସିଯିବେ ରେ। ଆମେ ପୁରା ଗରିବ, ଗରିବ ମଣିଷର ଇଜ୍ଜତ ଥରେ ଦାଣ୍ଡରେ ପଡ଼ିଲେ ସେ ଆଉ ଫେରି ଆସେନି।
ଅପା, ଆଲୋ ଏ ଅପା, ତୋ ଭବିଷ୍ୟତ କଣ ହବ ତୁ ଚିନ୍ତା କରିପାରୁଛୁ ତ?
କେବେ ବି ଫେରି ସେ କଥା କେବଳ ସେଇ ସମୟ କହିବ ରେ।
ଆଉ ତୋ ଇଜ୍ଜତ, ତୋ ଇଜ୍ଜତ କିଏ ଫେରେଇ ଦବ ଲୋ ଅପା?
ସେ କଥା ବି ସେଇ ସମୟ କହିବ।
ଓ ଅପାର ସପନ, ଏ ହୁଣ୍ଡାଟା ଆଉ କାହାକୁ ଶଳା ବିଧା ମାରିବ ଲୋ ଅପା? ଏ ଅପା, ତୋ ସ୍ୱପ୍ନ, ତୁ ଦେଖିଥିବା ତୋ ସପନର ସେଇ ବାଲିଘର,
ସେ କଥା ବି ସେଇ ସମୟ କହିବ।
ଓ ସମୟ, ସମୟ, ସମୟ। ଆଲୋ ଏ ଅପା, ତୁ ବୁଝୁନୁ କାହିଁକି ଲୋ? ଆମେ ଯଦି ଏମିତି ଚୁପ୍ ରହିଯିବା ତାହେଲେ ଆମେ ଦୋଷୀ ହେଇଯିବା, ସମସ୍ତେ କହିବେ ଭୁଲ ତୋର।
ଆରେ କୁହନ୍ତୁ, ସମସ୍ତେ କୁହନ୍ତୁ, ଆମେ ତ ଗରିବ ମଣିଷ, ଗରିବ ମଣିଷ ସବୁବେଳେ ସମୟର ଦାସ ରେ।
ଏ ଅପା, ମୁଁ କିନ୍ତୁ ସେଇ ଭଗବାନଙ୍କୁ ପଚାରିବି ଲୋ ଅପା, କହରେ ଠାକୁର, ଆମ ଭଳି ଗରିବ ମାନଙ୍କ ଭାଗ୍ୟରେ ଏତେ ଦୁଃଖ ତୁ କାହିଁ ଦଉ? କହରେ ଦୈବ, ଆରେ ଏତେ ଦୁଃଖ ଆମକୁ ତୁ କାହିଁକି ଦଉଛୁ? କହରେ ଦୈବ, ଏତେ ଦୁଃଖ ତୁ କାହିଁ?
କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ, କେବେ ବନ୍ଧୁଟିଏ, କେବେ ବାନ୍ଧିଦିଏ।